ଏଇ ଗାଁ ବାଲାକୁ ନେଇକି ଏ ଅନୁଷ୍ଠାନ ଏଇମାନେ ଉଠେଇଛନ୍ତି, ଏମାନେ ପଥର ଉଠେଇଛନ୍ତି, କେତେ କ'ଣ କରିଛନ୍ତି ଏଇ ଗାଁ ଲୋକ। ଆଜି ଦେଖୁଛନ୍ତି ଏଇଭଳିଆ ଘଟୁଛି, ପୁଣି କିଏ କାହାକୁ କହିବାକୁ ବର୍ତ୍ତମାନ ନାଚାର।
ତ hello guys, welcome to my YouTube channel Prashant Swain 1993 and my Insta ID PK Prashant 1993। ତ ଚାଲନ୍ତୁ ଯିବା ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ ମର୍ଜିତାପୁର ଗ୍ରାମ ପଞ୍ଚାୟତର ସାଥୁଆପାଟଣାଠାରେ ଥିବା ପଞ୍ଚାୟତ ହାଇସ୍କୁଲ, ଯାହାକି ଦୀର୍ଘ 39 ବର୍ଷ ଧରି ତାପରେ ଆଜି ପ୍ରଥମ ଥର ପାଇଁ ହାଇସ୍କୁଲ ବୋର୍ଡ଼ ପରୀକ୍ଷା ସେଣ୍ଟର ହେବା ପାଇଁ ଯାଉଛି। ତ ସେଠାକାର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ତାଙ୍କଠୁ ପଚାରି ବୁଝିବା କେତେ ଖୁସି ଲାଗୁଛି ଦୀର୍ଘ 39 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଦଶମ ପରୀକ୍ଷା ବୋର୍ଡ଼ ସେଣ୍ଟର ହେଉଛି। କେତେ ମନରେ କେତେ ଖୁସି, କେତେ ଉନ୍ମାଦନା ଜାରି ରହିଛି।
ଗୋଟେ ବଡ଼ ଖୁସିର କଥା ଯେ ଆମର ଏ ବର୍ଷ ନୂଆ କରିକି ପଞ୍ଚାୟତ ହାଇସ୍କୁଲ ସାଥୁଆପାଟଣା ସେଣ୍ଟର ଅନ୍ତର୍ଭୁକ୍ତ ହେଇଛି ହାଇସ୍କୁଲ ପରୀକ୍ଷା ଦେବା ପାଇଁ ପିଲାମାନେ। ଆଉ ଆମର ଅଞ୍ଚଳ ପାଇଁ, ଆମ ସ୍କୁଲ ପାଇଁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗୌରବ। ଆଉ ତେଣୁ ଗୋଟେ ମୋର ତ ରିଟାୟାରମେଣ୍ଟ ସମୟ ପୁରା ସନ୍ନିକଟ। ଯାଉ ଏ ସମୟରେ ଗୋଟେ ଜିନିଷଟି ହେଇଥିବାରୁ, ସେଣ୍ଟର ହେଇଥିବାରୁ ଆମ ଷ୍ଟାଫ୍ ମାନେ ସମସ୍ତେ ପୁରା ଏକଦମ ଯେତିକି ଆମେ ଅଛୁ ଭାରି ଖୁସି ଅଛୁ। ଆଉ ମ୍ୟାନେଜିଂ କମିଟି ମେମ୍ବର୍ସ ମାନେ ଯେଉଁ ଅଛନ୍ତି ଆମର, ସେମାନେ ମଧ୍ୟ କାଲି ତାଙ୍କୁ ଡକେଇଥିଲି, ସେ ବି ବହୁତ ଖୁସି ଅଛନ୍ତି। ପହରଦିନ ଡକେଇଥିଲି। ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସି ଏବଂ ଗୌରବ କଥା ଯେ ସ୍କୁଲ ଗୋଟେ ସୁଯୋଗ ପାଇଛି। ଏ ସୁଯୋଗର ଆମେ ସଦୁପଯୋଗ କିପରି କରିବା, ସେଥିପାଇଁ ଆପଣମାନଙ୍କର ପରାମର୍ଶ, ଆପଣମାନଙ୍କର ଟିକେ ଏଇ କ୍ଷେତ୍ରରେ ସହଯୋଗ, ଆମ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ସହଯୋଗ କଲେ ଏ ପିଲାମାନଙ୍କର ପରୀକ୍ଷାରେ ବି ଭଲ ହେବ। ଆଉ ପିଲାମାନେ ଆଉ କେଉଁ ଅନ୍ୟ ହାଇସ୍କୁଲ ସେଣ୍ଟରକୁ ଯିବେ ନାହିଁ। ଆଉ ପରବର୍ତ୍ତୀ ଏ ସେଣ୍ଟର ମଧ୍ୟ ବଜାୟ ରଖିବାକୁ ହେଲେ ଏ ସେଣ୍ଟରର ସୁନାମକୁ ଆମେ ସମସ୍ତଙ୍କୁ ରଖିବାକୁ ପଡ଼ିବ।
ଯାହାକି ଆମର ମ୍ୟାନେଜିଂ କମିଟିର ସଦସ୍ୟ ବୃନ୍ଦ ରହିଛନ୍ତି ଶ୍ରୀଯୁକ୍ତ କୀର୍ତ୍ତନ ବିହାରୀ ସାହୁ ମହୋଦୟ, ତାଙ୍କଠୁ ମଧ୍ୟ ପଚାରିବା।
ଆମ ପାଖରେ ଯିଏକି ସ୍କୁଲର ମ୍ୟାନେଜିଂ କମିଟିର ମୁଖ୍ୟ ଅଛନ୍ତି ଶ୍ରୀଯୁକ୍ତ କୀର୍ତ୍ତନ ବିହାରୀ ସାହୁ ମହୋଦୟ, ଯାଉ ଦୀର୍ଘ 39 ବର୍ଷ, ଯାହାକି 1983 ମସିହା ଠାରୁ 2022, ଦୀର୍ଘ 39 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ସ୍କୁଲ ବୋର୍ଡ଼ ସେଣ୍ଟର ବା ଦଶମ ପିଲାଙ୍କର ସେଣ୍ଟର ଭାବରେ ପରିବର୍ତ୍ତନ ହେଇଛି, ରୂପାନ୍ତର ହେଇଛି ବା ଆଖ୍ୟା ପାଇଛି। ସେଥିପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି କମିଟିର ମେମ୍ବର, ଯିଏକି ନିଜ ମୁଣ୍ଡରେ ମାଟି ବୋହି ଅକ୍ଳାନ୍ତ ପରିଶ୍ରମ କ୍ରମେ ସ୍କୁଲ ଆଜି ଗଢ଼ିଛନ୍ତି। କେତେ ଖୁସି ଆଜି ମନ ଭିତରେ ରହିଛି, ଏ ସ୍କୁଲ ଯେଉଁ ଆମର ସେଣ୍ଟର ଉପରେ ହେଇଛି, କେତେ ଖୁସି ଆଜି ମାମୁଁ ଲାଗୁଛି?
ଯାହା ଆମର ଯେ ସ୍କୁଲର ଛାତ୍ର ଯେଉଁମାନେ ସବୁ ମୋ ପାଖରେ ବର୍ତ୍ତମାନ ଠିଆ ହେଇଛନ୍ତି, ସ୍କୁଲର ଆରମ୍ଭରୁ 2022 ମସିହା ପର୍ଯ୍ୟନ୍ତ କଥା ପଚାରୁଛନ୍ତି। ବଡ଼ ସୁଖର ବିଷୟ, ଆମେ 1982-83 ମସିହାରେ ଯେତେବେଳେ ସ୍କୁଲ ଆରମ୍ଭ କରିବାକୁ ଚାହିଁଲେ ଗୁରୁଜନ ଲୋକମାନେ, ପାଖରେ ଗୋଟେ ସ୍କୁଲ ଅଛି ଅଧ କିଲୋମିଟରରେ, ଗୋଟେ ପଞ୍ଚାୟତରେ ଦୁଇଟାଙ୍କ ହାଇସ୍କୁଲ ହେଇପାରିବ କି ନାହିଁ, ଆମେ ମନ୍ତ୍ରୀ, MLA ଏବଂ ହାଇକୋର୍ଟର ସହାୟତା ନେଇଥିଲୁ। ହାଇକୋର୍ଟର ସହାୟତା ନେଲା ପରେ ପପୁଲେସନ୍, ଗୋଟେ ପଞ୍ଚାୟତର ପପୁଲେସନ୍ ଏବଭ, ଅତ୍ୟଧିକ ଲୋକ ସଂଖ୍ୟା ହେତୁ ଗୋଟେ ପଞ୍ଚାୟତରେ ଦୁଇଟି ହାଇସ୍କୁଲ 3 କିଲୋମିଟର ମାଧ୍ୟମରେ ହୋଇପାରିବା ପାଇଁ ଆମେ ଯେତେବେଳେ ସ୍ୱୀକୃତି ପ୍ରାପ୍ତ ହେଲୁ, ତାପରେ ଆମର ଗୁରୁ ଗୁରୁଜନ ଲୋକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ବସି ଆମେ ସ୍ୱତନ୍ତ୍ର ଚିନ୍ତା କଲୁ, ଗାଁ ଲୋକକୁ ନେଇ ଆମେ ହାଇସ୍କୁଲଟି ଗଠନ କରିବା। ଯାଉ ହାଇସ୍କୁଲଟି ଗଠନ ହେଇଗଲା। ହାଇସ୍କୁଲରେ ଯେତେବେଳେ ତିଆରି ହେଲା ଘରଦ୍ୱାର ଇତ୍ୟାଦି, ଗାଁବାଲାଙ୍କର ଛଣ ଲୁଣରେ ଆରମ୍ଭ କରି ଗାଁବାଲାଙ୍କର ମୁଣ୍ଡରେ ମାଟି ବୋହି ଛଣ ଛପର କରି କାଠ ବାଉଁଶ ପୋତି ସେମାନେ କରିଥିଲେ। ବଡ଼ ସୁଖର ବିଷୟ, ଯେଉଁମାନେ ସବୁ ଅଛନ୍ତି ଗୁରୁ ଗୁରୁଜନ ଲୋକମାନେ ମରିଗଲେଣି, ଯେଉଁମାନେ ଉଦ୍ୟମାନ ଯୁବକମାନେ ଅଛନ୍ତି, ପୂର୍ବତନ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମନ୍ତ୍ରୀ ମାନଙ୍କର ସହାୟତାରେ କିଛି ଏ ହାଇସ୍କୁଲକୁ କିଛି ଅନୁଦାନ ମିଳିଛି। ପ୍ରଥମ ଅନୁଦାନ ଯାହା ମିଳିଥିଲା, ତାପରେ ଘର ଦ୍ୱାର ପାଇଁ କିଛି ଅନୁଦାନ ମିଳିଲା। ଏବେ 82 ମସିହାରେ ଯେଉଁ ସ୍କୁଲ ସେଣ୍ଟର ହେବା ପାଇଁ ପାଖ ପଡ଼ୋଶୀ ଜେନାପୁର ହାଇସ୍କୁଲରେ ଆମ ସେଣ୍ଟର କରାଯାଇଥିଲା, ଆର ପାଖ ପଡ଼ୋଶୀ କବାଟବନ୍ଧ ହାଇସ୍କୁଲରେ ସେଣ୍ଟର କରାଯାଇଥିଲା। ଛାତ୍ରଛାତ୍ରୀମାନେ ଯିବା ପାଇଁ ଖରାତାରେ ବହୁତ ଦୁଃଖ ଅନୁଭବ କରି ଖରାତରା ଯାଇପାରୁନଥିଲେ। ଆମର ପ୍ରମୋଦ ସାର୍ଙ୍କର ଉଦ୍ୟମରେ, ପ୍ରଧାନ ଶିକ୍ଷକଙ୍କ ଉଦ୍ୟମରେ ଏଇ ଯେଉଁ ସେଣ୍ଟରଟି ହେଇଛି, ବଡ଼ ସୁଖର ବିଷୟ। ଏ ସେଣ୍ଟର ପାଇଁ ଆଜି ଗାଁର ବୁଦ୍ଧିଜୀବୀ ଲୋକମାନଙ୍କୁ ଡକାଯାଇଥିଲା, କେତେକ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ବି ଡକାଯାଇଥିଲା। ଏଥିରେ ସମସ୍ତେ ଦୃଢ଼ ଭାବରେ ସେଣ୍ଟର କିଭଳି ଭାବରେ ଚାଲିବ, କିଭଳି ଜଗା ରଖା କରିକି ସୁରୁଖୁରୁରେ ଚାଲିବ, ସରକାରୀ ଲୋକ ଯେଉଁମାନେ ଆସିବେ ସେମାନେ ଦେଖିବେ ସାତପାଟଣା ପଞ୍ଚାୟତ ହାଇସ୍କୁଲରେ ସେଣ୍ଟର ସୁରୁଖୁରୁ ଭାବରେ ଚାଲିଛି। ଏରା ଗୌରବ ପାଇଁ ଯେଉଁ ସାର୍ଟିଫିକେଟ୍ ଦେବେ, ଭବିଷ୍ୟତରେ ଏ ସେଣ୍ଟର କିଭଳି ଭାବରେ ବଞ୍ଚେଇ ରହିବ, ସେଇଥିପାଇଁ ଉଦ୍ୟମାନ ଯୁବକମାନେ ଆଜି ଏକଥା ପୂର୍ବତନ ଛାତ୍ରଛାତ୍ରୀମାନେ ଏସବୁ କଥା ଦେଇଛନ୍ତି, ସଫଳତା ହେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଉଦ୍ୟମ ଜାରି ରହିବା ପାଇଁ 29 ତାରିଖ ଠାରୁ ଯେ ପର୍ଯ୍ୟନ୍ତ ଶେଷ ହେବ ସେ ପର୍ଯ୍ୟନ୍ତ, 29 ତାରିଖ ପୂର୍ବରୁ ଆଜି ପର୍ଯ୍ୟନ୍ତ, ଆଜିଠାରୁ ଏ ସମୟଠାରୁ ଯୁବକମାନେ ଆଜି ଶପଥ ପାଠ ନେଲେ, କିଭଳି ଭାବରେ ସ୍କୁଲର ସୁରକ୍ଷା ହେବ, କିଭଳି ଭାବରେ ପିଲାମାନେ ପାଠ ପଢ଼ିବେ, କିଭଳି ପରୀକ୍ଷା ଦେବେ, ସେ ପ୍ରତି ଦୃଷ୍ଟି ଆକର୍ଷଣ କରିବେ।
ବାମଦେବ ଦାସ ସାର୍ଙ୍କୁ, ସିଏ ଏ ସେଣ୍ଟର ନେଇକି କେତେ ଉତ୍ସାହିତ ଅଛନ୍ତି ସେ ବିଷୟରେ କିଛି କହିବେ, ଆଉ କେମିତି କ'ଣ ପରିଚାଳନା କରିବେ ଏ ସେଣ୍ଟରକୁ ସେ ବିଷୟରେ ସଂକ୍ଷେପରେ ଆଲୋଚନା କରିବା ପାଇଁ।
ହଁ, ପ୍ରଥମେ କଥା ହେଉଛି ଯେ ଏଇ ଯେଉଁ ବିଦ୍ୟାଳୟ ଆମର ସେଣ୍ଟର ହେଇଛି, ଏଥିପାଇଁ ଆମର ମୁଖ୍ୟ ଡିଷ୍ଟ୍ରିକ୍ଟ ଅଫିସର ଆମର ଯିଏ ଅଛନ୍ତି DO ମହୋଦୟ, ତାଙ୍କର ଉଦ୍ୟମ ହେଉଛି ଏଇଟା ପ୍ରଥମ କଥା। କାରଣ ସେମାନେ ଆସାଇନମେଣ୍ଟ ନ କଲେ ଏ ସେଣ୍ଟର ହେଇପାରିବ ନାହିଁ। ତେଣୁ ସେଥିପାଇଁ ମୁଁ ଆମ ବିଦ୍ୟାଳୟ ତରଫରୁ ପ୍ରଥମେ ଆମ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତାପରେ ଦ୍ୱିତୀୟ କଥା ହେଉଛି, ଦୀର୍ଘ 39 ବର୍ଷ ପରେ ଯେହେତୁ ଆମ ବିଦ୍ୟାଳୟଟି ଏକ ସେଣ୍ଟର ରୂପେ ହେଇଛି ଏବଂ ଏଠି ଦୁଇଟା ବିଦ୍ୟାଳୟ ଥିଲେ ବି ମଧ୍ୟ ଏ ପଞ୍ଚାୟତରେ ଆମ ସେଣ୍ଟର ହେଇଛି, ସେଥିପାଇଁ ମୁଁ କେତେ ଖୁସି, କେତେ ଗର୍ବ ଅନୁଭବ କରୁଛି ତାହା ମୁଁ ଭାଷାରେ ପ୍ରକାଶ କରିପାରୁନି। ତଥାପି ମୁଁ ଏତିକି କହୁଛି ଯେ ସେଥିପାଇଁ ମୁଁ ବହୁତ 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 ଖୁସି। ଯାହା ହଉ, ଏତେ ଦିନ ପରେ ମୋ ବିଦ୍ୟାଳୟରେ ମୋ ପିଲା ପରୀକ୍ଷା ଦେଲେ ଏବଂ ଯେଉଁ ଖରା ତରାରେ ପିଲାମାନେ ଦୂର ସେଣ୍ଟରକୁ ଯାଉଥିଲେ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଇ ଅସୁବିଧା ଆଉ ସେମାନଙ୍କ ପାଖରେ ରହିବ ନାହିଁ। ସେମାନେ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ ଏବଂ ପରୀକ୍ଷାକୁ କିଭଳି ଭାବରେ ସୁପରିଚାଳନା କରିବୁ ସେଥିପାଇଁ ଆଜି ଆମେ ଆମର ମ୍ୟାନେଜିଂ କମିଟି ଏବଂ ଆମର ଓଲ୍ଡ ବଏଜ୍ ଆସୋସିଏସନ୍ ବା ଓଲ୍ଡ ଷ୍ଟୁଡେଣ୍ଟସ୍ମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ ଡକେଇ ସେ ବିଷୟରେ ସ୍କୁଲ ପରିସରରେ ଆଲୋଚନା କରି ତାର ପାଇଁ ଏକ ପୁଙ୍ଖାନୁପୁଙ୍ଖ ନକ୍ସା ପ୍ରସ୍ତୁତ କରିଛୁ, କିଭଳି ଭାବରେ ପରୀକ୍ଷାଟି ସୁପରିଚାଳନା ହେଇପାରିବ।
ଦୀର୍ଘ 39 ବର୍ଷର ସ୍କୁଲ ଆଜି ସେଣ୍ଟରର ରୂପ ନେଇଛି। ସତେ ଯେମିତି ଶୁଖିଯାଇଥିବା ଗଛରେ ନୂଆ ପତ୍ର ଉଠୁଛି। ଆସନ୍ତୁ ଆମେ କଥା ହେବା ଆମ ଖେଳ ଶିକ୍ଷକଙ୍କ ସହିତ, ସେ କେତେ ଖୁସି ଅଛନ୍ତି ଏଇ ସେଣ୍ଟରକୁ ନେଇ।
ଆଉ ଧନ୍ୟବାଦ। ସ୍କୁଲ 40 ବର୍ଷ ଉପରେ ଅତିବାହିତ ହେଲେ ମଧ୍ୟ ଆମେ ଯେଉଁ ଚେଷ୍ଟା କରୁଥିଲୁ, ଅନେକ ସମୟରେ ଚେଷ୍ଟା କରିଛୁ, ବାହାରକୁ ବହୁତ ଜାଗାକୁ ଯାଇଛୁ ପରୀକ୍ଷା ଦେବା ପାଇଁ ପିଲାମାନଙ୍କୁ ନେଇକରି। ସେ ଯେଉଁ କଷ୍ଟ, ସେ ଯେଉଁ ସେଥିପାଇଁ ଯେତେ ପରିଶ୍ରମ କରିବାକୁ ପଡ଼େ, ସେଥିରୁ ସମସ୍ତ ଶିକ୍ଷକ ବର୍ତ୍ତମାନ ଶାନ୍ତି ନେଇଛନ୍ତି। ସରକାରଙ୍କର ନିୟମ ଏବେ ଯେଉଁ କରାଯାଇଛି, ପ୍ରତ୍ୟେକ ବିଦ୍ୟାଳୟରେ ସେଣ୍ଟର ହେବା କଥା, କିନ୍ତୁ ସେଭଳି ପାଖାପାଖି କିଛି ସେଣ୍ଟରକୁ ଆଟାଚ୍ କରାଯାଉଛି। ସୌଭାଗ୍ୟର କଥା, ଆମ ବିଦ୍ୟାଳୟ ଏତେ ବର୍ଷ ଅପେକ୍ଷା କରିବା ପରେ ମଧ୍ୟ ଏବେ ଯେଉଁ ନୂଆ ସେଣ୍ଟର ପାଇଛି, ଆମ ପିଲା ଆମ ବିଦ୍ୟାଳୟରେ ପରୀକ୍ଷା ଦେବେ। ଆମ ସହିତ ଦହିପୁରର ପିଲାମାନେ ଏଠି ଆଟାଚ୍ ହେଇଛନ୍ତି। ଏଭଳି 83 ଜଣ ପିଲାଙ୍କୁ ନେଇ ଆମର ଏଇ ସେଣ୍ଟର ଚାଲିବ ଏବଂ ଖୁସିର ଖବର ଯେ ସେଥିପାଇଁ ଆମେ ସମସ୍ତେ ଖୁସି। ତା ସହିତ ଏଇ ଗ୍ରାମର ସମସ୍ତ ଲୋକମାନେ ଯେଉଁମାନେ କି ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଆମ ବିଦ୍ୟାଳୟରେ କିଭଳି ସେଣ୍ଟର ଆଗକୁ ରହିବ ଏବଂ ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ସମସ୍ତ ଗ୍ରାମବାସୀ ଏବଂ କମିଟିର ଲୋକମାନେ ତତ୍ପର ଅଛନ୍ତି, ଶିକ୍ଷକମାନେ ମଧ୍ୟ ତତ୍ପର ଅଛନ୍ତି ଏବଂ ଠିକ୍ ଭାବରେ ପରିଚାଳନା ହେବ ବୋଲି ମୋର ଆଶା ରହୁଛି। ଏଇ ଖୁସି ଖବର ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନକୁ ପ୍ରଫୁଲ୍ଲିତ କରିଥିବ। ଏତିକି।
ସୋସିଆଲ ମିଡ଼ିଆରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ ବୃନ୍ଦ, ଆମ କମିଟିର ମେମ୍ବର, ଓଲ୍ଡ ବଏଜ୍ ଆସୋସିଏସନର ମେମ୍ବର, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରିବୁ, ସ୍କୁଲରେ ହେଉଥିବା ସେଣ୍ଟରକୁ କିପରି ଭାବେ ସୁଚାରୁ ରୂପେ ପରିଚାଳନା କରିବେ, ତାହାର ଦାୟିତ୍ୱ ନେଇ ଏହି ସେଣ୍ଟରଟିକୁ ସଠିକ୍ ଭାବରେ ପରିଚାଳନା କରିବେ।